ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆଜି ଖରାବେଳ ଭିଡ଼ିଓଟି ଷ୍ଟାର୍ଟ କରିଥିଲି ଯେତେବେଳେ ମାଆଙ୍କ ଆଗମନ ପାଇଁ ମୁଁ ଏଠି ଡେକୋରେସନ୍ ଷ୍ଟାର୍ଟ କରିଥିଲି। ଆଉ ଡେକୋରେସନ୍ ଅଧା କରିକି ଆସିଲି, ବହୁତ ଜୋରେ ଭୋକ ଲାଗିଲା। ଲଞ୍ଚ କରିକି ବାହାରି ଗଲି ବାବାଙ୍କ ସହ ମାଆଙ୍କ ମୂର୍ତ୍ତି ଆଣିବା ପାଇଁ। ଯେହେତୁ କାଲି ଯାଇଥିଲି, ଅଧା ବାଟରେ ବର୍ଷା ହେଲା ବୋଲି ଘରକୁ ଫେରିଥିଲି। ଫାଷ୍ଟ ଆମେ ଯାଇକି ପହଞ୍ଚିଥିଲୁ ପେଟ୍ରୋଲ ପମ୍ପରେ, କାହିଁକିନା ଗାଡ଼ିରେ ତେଲ ପକାଇ ସାରିଲା ପରେ ଯେହେତୁ ଆମକୁ ବହୁତ ସାରା ବୁଲିବାର ଅଛି, ମୂର୍ତ୍ତି ବି ଆଣିବାର ଥିଲା। ଫାଷ୍ଟ ଦୋକାନରେ ଯାଇକି ଦେଖେଇଲୁ, ଆମକୁ ଆମ ମନପସନ୍ଦର ମାଆଙ୍କ ମୂର୍ତ୍ତି ମିଳିଲାନି। ଆଉ ସେକେଣ୍ଡ ଦୋକାନରେ ଆମକୁ ଆମ ମନପସନ୍ଦର ମାଆଙ୍କ ମୂର୍ତ୍ତି ମିଳିଗଲା। ଆଉ ନେଇକି ଆସିଗଲା ପରେ ଆପଣମାନେ ଦେଖନ୍ତୁ ମୂର୍ତ୍ତିଟା କେମିତି ହେଇଛି, କହିବେ ଅବଶ୍ୟ। କାଲି ଆପଣମାନେ ଭିଡ଼ିଓରେ ଦେଖିପାରିବେ ପୁରା ମୂର୍ତ୍ତିଟା। ତାପରେ ଟିକେ ରିଲାକ୍ସ ହେବା ପାଇଁ ଚାହା ଟିକେ ପିଇ ଦେଇକି ଆମେ ବାହାରିଗଲୁ ଆଉ ଗୋଟେ ଜାଗାକୁ ସପିଂ କରିବା ପାଇଁ। ମୁଁ ସେଠି ପହଞ୍ଚିଲା ପରେ ଯାହା ମାଆଙ୍କର ଡେକୋରେସନ୍ ଜିନିଷ ଆଣିବାର ଥିଲା, ସବୁ ଜିନିଷ ମୁଁ ନେଇକି ପଳେଇ ଆସିଲି। ଆଉ ଆସିଲା ପରେ ଏଇ ଜାଗାରେ ନା ସବୁବେଳେ ଟ୍ରାଫିକ୍। ଯାହା ହଉ, ବର୍ଷା ନ ହେବା ପୂର୍ବରୁ ଆସିକି ଘରେ ପହଞ୍ଚିଛି। ଜଷ୍ଟ ବର୍ଷା ହେବା ଷ୍ଟାର୍ଟ କଲା। ଆଉ ଯାହା ମୁଁ ବେଲୁନ୍ ଫେଲୁନ୍ ନେଇକି ଆସିଥିଲି, ସେଥିରେ ମୁଁ ଲାଗିଗଲି ମାଆଙ୍କ ଡେକୋରେସନ୍ କରିବା ପାଇଁ। ସାଙ୍ଗରେ ମୋର ଲାଗିଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।